ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜନ୍ମତିଥି ଅବସରରେ ଭଦ୍ରକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ପ୍ରଥମେ ସକାଳୁ ମହତାବ ଛକରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ବାହାରି ଚରମ୍ପା ପର୍ଯ୍ୟନ୍ତ ଯାଇଥିଲା। ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଶେଷରେ ଅପରାହ୍ନ ସମୟରେ ଗାନ୍ଧୀ ପଡ଼ିଆଠାରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ଉଦଯାପିତ କରିବା ପାଇଁ ଭଦ୍ରକ ସାଂସଦ, ବିଧାୟକ, ବରିଷ୍ଠ ନେତୃତ୍ୱ ଓ ବିଭିନ୍ନ ଅଞ୍ଚଳରୁ ବହୁ କର୍ମୀମାନେ ଉପସ୍ଥିତ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ସଭା ଶେଷରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁବାବୁଙ୍କର ୧୦୭ତମ ଜନ୍ମ ଜୟନ୍ତୀ ପାଳନ କରିଛି ଏଇ ଗାନ୍ଧୀ ପଡ଼ିଆଠାରେ ସମସ୍ତ ବିଜୁ ଜନତା ଦଳର 6 ମାସ ସଂଗଠନର କର୍ମୀମାନଙ୍କୁ ନେଇ। ସକାଳୁ ଏକ ସାଇକେଲ ଶୋଭାଯାତ୍ରା ହେଇଥିଲା, ତାପରେ ଫଳ ବଣ୍ଟନ କରାଯାଇଥିଲା ଏବଂ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାବେଳେ ଏକ ଯେଉଁ ସଭା କରାଯାଇଥିଲା। ଏଠିରେ ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତାମାନେ ସାମିଲ ହେଇଥିଲେ ଏବଂ ବିଜୁବାବୁଙ୍କର ଉପରେ ଚର୍ଚ୍ଚା ହେଇଥିଲା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଆଜି ତା ସଫଳ ହେଇଛି। ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଜନହିତ କାର୍ଯ୍ୟ କରିଛନ୍ତି ଏବଂ ବଜେଟରେ କେମିତି 2,30,000 ଟଙ୍କା 30,000 ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି, ଯେଉଁଟା 11,000 କୋଟି ଥିଲା, ଆଜି ଯାଇ 2,30,000 କୋଟିରେ ପହଞ୍ଚି। ଏଇଭଳି ନବୀନ ଓଡ଼ିଶା ଆଜି ଯେଉଁ ହେବାକୁ ଯାଉଛି, ନୂତନ ଓଡ଼ିଶା ଯେଉଁ ହେଉଛି ଆଉ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର ହେଉଛି, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ମଧ୍ୟ ଆଲୋଚନା କରାଯାଇଥିଲା।
ଭଦ୍ରକରୁ ରଶ୍ମି ମକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।